ଆଜି ତ ସାବିତ୍ରୀ ବ୍ରତ, ତମେ ତ ବ୍ରତ କରିଛ, ଦିନ ସାରା ଉପାସ ଥିବ, ବୁଝିଲ ନା? ଆଉ ମୁଁ ସେଇଥିପାଇଁ ବଜାରରୁ ଯାଇ ଫଳମୂଳ ନେଇ ଆସିଛି। ବହି ଭଲା ସରିଗଲା ନା? ଆସ, ଏଥର ଗୋଟେ ଲମ୍ବା ଯୋଡ଼ାଏ ମୁଣ୍ଡିଆ ପକେଇ ଦିଅ, ଆରାମରେ ବସିକି ଖାଇଦେବ। ଆସ।
ମୁଁ ଯେତେ ଯାଇ କବାଟ ବାଡ଼େଇଲି, ନୂଆ ଭିତରୁ କବାଟ। ମୋ ବୋଉ ଯଦି ଜାଣି ଯାଇଥାନ୍ତା ନା, ତାହେଲେ ପାଟି କରିଥାନ୍ତା।
ଏଇ ଗୋବିନ୍ଦା।
ହଁ?
ତୋ ବାହାରକୁ ଯା, ଯା, ତୋ ବାହାରକୁ ଯା।
ଏ ଦୁଇ ବାପା।
ହେଁ?
ତୋର ସବୁବେଳେ ସେଇ ଦି ନମ୍ବରିଆ କଥା।
କଣ ବେ?
ତୁ କାହିଁକି ମତେ ବାହାରକୁ ବାହାର କରୁଛୁ କହିଲୁ?
ଆରେ କଥା, ଆଜି ସାବିତ୍ରୀ ବ୍ରତ। ତୋ ବୋଉ ବ୍ରତ କରିଛି, ହେଲା, ସେ ଏଇନେ ମତେ ଗୋଟେ ଲମ୍ବା ଚଉଡ଼ାକି ମୁଣ୍ଡିଆ ମାରିବ।
ମୋ ବୋଉ ମୁଣ୍ଡିଆ ମାରିବ?
ଆସ। ହଁ, ଆସୁନା, ଆସ, ମାର, ମୁଣ୍ଡିଆ ମାର।
ଏ ବୋଉ, ତୁ ମୋ ବାକୁ ମୁଣ୍ଡିଆ ମାରି ସାରିଲୁ ନା? ମୁଁ ଜାଣିଛି ପରା, ମୋ ବୋଉ ମୋ ବା ଫଟୋକୁ ଧରି ବାହାରକୁ ଲୁଚେଇକିରି ମୁଣ୍ଡିଆ ମାରିବାକୁ ଯାଉଥିବ। ଦେଖିଲୁ, ବାହାକୁ ଦେଖିଲୁ। ଏଇ ପା ମୋ ବୋଉ ମୋ ବା ଫଟୋକୁ ଧରି ବାହାରକୁ ଲୁଚେଇକିରି ମୁଣ୍ଡିଆ ମାରିବାକୁ ଯାଉଛି। ଏ ବାବା, ଦେଖୁନା, ଦେଖୁନା ଦୁଇ ବାପା, ଏଇ ଦେଖ, ଏଇ ଦେଖ। ଇଏ ଏକ ନମ୍ବର ବା, ଇଏ ଏକ ନମ୍ବର ମୁଣ୍ଡିଆ ପାଇବ। ତମେ ଦି ନମ୍ବର ବାପା, ତମେ ଦି ନମ୍ବର ମୁଣ୍ଡିଆ ପାଇବ। ଆଉ ମୁଁ ବା ଦେଖିଛି, ସବୁ ବର୍ଷ ସାବିତ୍ରୀ ବ୍ରତରେ ମୋ ବୋଉ ଏ ଫଟୋକୁ ଟ୍ରଙ୍କରୁ ବାହାର କରିବ, ତାକୁ ନେଇ ବାହାରେ ଲୁଚେଇକିରି ଏକ ନମ୍ବର ମୁଣ୍ଡିଆ ମାରିବ, ତାପରେ ଆସି ତମକୁ ଦି ନମ୍ବର ମୁଣ୍ଡିଆ ମାରିବ। ଏଇ ଦେଖୁନା, ଦେଖୁନା, ମୁଁ ବାହାକୁ ଦେଖୁନା କେମିତି ଚାହିଁଛି ମତେ, ମତେ କେମିତି ଚାହିଁଛି। ଫଟୋ ଦଉନ, ମୋ ବୋଉ ମୁଣ୍ଡିଆ ମାରିବ କି?
ଯାବେ।
ନାଇଁ, ମୋ ବୋଉ ମୁଣ୍ଡିଆ ମାରି ସାରିଲେ ମୁଁ ଖାଇବି କି?
ଯା ତୁ।
ମୋ ବୋଉ ମୁଣ୍ଡିଆ ମାରିବ, ମୋ ବୋଉ।
ହାରାମଜାଦି, ପୁରୁଣା ଗେରସ୍ତ ଫଟୋକୁ ଲୁଚେଇକି ସାବିତ୍ରୀ ବ୍ରତ ପାଳନ କରୁଛୁ।
ହଁ, ସେ ମୋ ସ୍ୱାମୀ। ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟାରେ ମୁଁ ତାଙ୍କ ପାଇଁ ଏଇ ବ୍ରତ ପାଳନ କରେ।
ତାମାନେ ତୁ ପ୍ରତି ସାବିତ୍ରୀରେ
ଏଇଆ ହିଁ କରେ। ତମେ ମତେ ଯାହା ଦଣ୍ଡ ଦେବା କଥା ଦିଅ, ହେଲେ 12 ବର୍ଷ ଭିତରେ ଏମିତି କୋଉ ଦିନ ନାହିଁ ଯୋଉ ଦିନଟା କି ଅରୁନ୍ଧତୀ ତାଙ୍କୁ ମନେ ପକେଇନି।
ମନେ ପକେଇବୁ, ମନେ ପକେଇବୁ, ଭଲକେ ମନେ ପକା। ଏ 12 ବର୍ଷ ଭିତରେ ଜଗମୋହନ ଲାଲା ଯାହା କରିନଥିଲା, ଆଜି ସେଇଟା କରିବ, ସେଇଟା ଆଜି କରିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ତୁ କେବେ ଏଇ ତୋ ବାଡ଼ି ପାଇଲୁ, ଯା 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 ଯା।
ଯିବିନି, ଜମା ଯିବିନି।
ତାହେଲେ ସେ ଫଟୋ ମତେ ଦେ, ସେ ଫଟୋଟା ଦେ।
କଣ କରିବ? ଏ ନିର୍ଜୀବ ଫଟୋଟାକୁ ସିନା ଫିଙ୍ଗିଦବ, ହେଲେ ଛାତି ଭିତରେ ଯୋଉ ସଜୀବ ଫଟୋଟା ଅଛି ସେଇଟାକୁ କଣ କରିପାରିବ କୁହ? ମଣିଷ ମରିଗଲେ ବି ଛାତି ତଳର ଫଟୋଟା କେବେ ଲିଭେନି ଜଗମୋହନ ଲାଲା।
ଆରେ ତୁ ଜାଣିନୁ, ଏଇଟା ଗୋଟେ ଅସତୀ, ଏଇଟା ଗୋଟେ ନଷ୍ଟ ଚରିତ୍ର। ଦୀର୍ଘ 12 ବର୍ଷ ଧରି ମୋ ସ୍ତ୍ରୀ ଭାବରେ ନାଟକ କରୁଥିବା ଏଇଟା ଗୋଟେ ପରିଣତ ବୟସ୍କା ବେଶ୍ୟା।
ବେ ଜଗମୋହନ ଲାଲା, ମୁଁ କମରେଡ ଭାର୍ଗବ ମହାନ୍ତିର ସ୍ତ୍ରୀ ବେ। ମୋ ସ୍ୱାମୀଙ୍କ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ଦୀର୍ଘ 12 ବର୍ଷ ହେଇଗଲା ମୁଁ ତୋ ସ୍ତ୍ରୀର ଅଭିନୟ କରି ତୋ ଘରେ ରହୁଛି। ମୋ ସ୍ୱାମୀଟା ଅବିବେକୀ ବୋଲି ତୁ ଆଜି ମତେ ବେଶ୍ୟା କହିବା ପାଇଁ ଚିନ୍ତା କରିପାରିଲୁ। ମୋ ସ୍ୱାମୀଟା ଅମଣିଷ ବୋଲି ତୁ ଆଜି ମତେ ଚରିତ୍ରହୀନ କହିବା ପାଇଁ ସାହସ କରିପାରିଲୁ। ଆଜି ଯଦି ମୋର ସେ ଅମଣିଷ ଓ ଅବିବେକୀ ସ୍ୱାମୀଟା ଏଇ ଜାଗାରେ ଥାନ୍ତା, ତାହେଲେ ବେଶ୍ୟା ଆଉ ଚରିତ୍ରହୀନ କହିବା ପୂର୍ବରୁ ସେ ତ ଛାତିର କଲିଜାଟାକୁ ଟାଣି ଆଣିଥାନ୍ତା ବେ।
ମେଘ, ଏ ମେଘ, ଆରେ ମେଘ, ତୁ ସିନା ଅଗଣା ଭୁଲି ଆଉ ଗୋଟେ ଅଗଣାକୁ ଚାଲିଗଲୁ, ହେଲେ ମୟୂରୀ ତୋତେ ଚାହିଁଛି ରେ ମେଘ, ମୟୂରୀ ତୋତେ ଚାହିଁଛି। ଆରେ ମେଘ, ଆ ବରସି ଯା ରେ ମେଘ, ତୁ ଏଇଠି ବରସି ଯା।
ନା ମେଘ ବରସିବ, ନା ମୟୂରୀ ନାଚିବ। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଅରୁନ୍ଧତୀର ଆଖି ଲୁହରେ ଏ ଘର ଚଟାଣ ଓଦା ହବ। ଆଉ ଏ ଶାଳୀ ସାରା ଜୀବନ ଜଳି ଜଳିକି ମରିବ, ମରିବ ସେ।
ମାଇପ ଆଗରେ ପାଇକ ଦେଖଉଛୁ କଣ ବେ? ଦମ ଅଛି ତ ମର୍ଦ ପୁଅ ସାଙ୍ଗରେ ଲଢ।
ତୁ ଶଳାଟି ତା ଘଇତା ଭଳିଆ କଥା କହୁଛୁ। ଏବେ ତୁ ଅନନ୍ୟ ଇଚ୍ଛା ହଉଛି ତା ସହିତ ତତେ ବି ମାରିଦିଅନ୍ତି। କେବଳ ଡାକ୍ତର ବାବୁ ସହିତ ଆସିଛୁ ବୋଲି ତତେ ମୁଁ କିଛି କହିପାରୁନି। ଏ ଶୁଣ, ଆଉ କୌଣସି ଦିନ ମୋ ଘର କଥାରେ ମୁଣ୍ଡ ଖେଳେଇବୁନି କହିଦଉଛି। ଅରୁନ୍ଧତୀ, ଆଜିଠାରୁ ଜଗମୋହନ ଲାଲାର ହିସାବ ଆରମ୍ଭ ହେଲା। ହିସାବ।
କାନ୍ଦନି, ଜମା କାନ୍ଦନି। ଆଜି ଭଳି ସାବିତ୍ରୀ ପରା ଦିନରେ ତମ ସ୍ୱାମୀଟା ତମ କାନ୍ଦ ଜମା ସହିପାରିବନି। ନିଅ, ତମ ସ୍ୱାମୀଙ୍କ ଫଟୋ ନିଅ।
ନେବିନି ସେ ଫଟୋକୁ, ମୁଁ ଜମା ନେବିନି। ଦୀର୍ଘ 12 ବର୍ଷ ହେଇଗଲା ସେ ଫଟୋକୁ ଏ ଛାତିରେ ଲୁଚେଇ ଲୁଚେଇ ମୁଁ ପାଇଛି କଣ? କଣ ମିଳିଛି ମତେ ସାର୍ଟିଫିକେଟ? ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନା।
ନାଇଁ, ତମେ ସେମିତି ନୁହଁ, ଜମା ସେମିତି ନୁହଁ ତମେ।
ଆପଣ କହିଲେ କଣ ହବ? ମୋର ସେ ଅମଣିଷ ଅବିବେକୀ ସ୍ୱାମୀଟା ସିନା ବୁଝିଲେ। ଦୀର୍ଘ 12 ବର୍ଷ ହେଇଗଲା ଆମ ମା ପୁଅ ଦି ଜଣଙ୍କୁ ସେ ଜଗମୋହନ ଲାଲା ପାଖରେ ବିକ୍ରି କରିଦେଇ କୋଉଠି ସେ ଶାନ୍ତିର ନିଶ୍ୱାସ ନେଉଥିବେ। ଭୁଲିଯିବି ମୁଁ ତାଙ୍କୁ, କେବେ ବି ମୁଁ ତାଙ୍କୁ ମନେ ପକେଇବିନି। ସବୁଦିନ ପାଇଁ ମୁଁ ତାଙ୍କୁ ଭୁଲିଯିବି, ସବୁଦିନ ପାଇଁ ଭୁଲିଯିବି।
ଅରୁନ୍ଧତୀ, ଦେଖ ଅରୁନ୍ଧତୀ, ଏଇ ଫଟୋ ଭିତରେ ତମ ସ୍ୱାମୀଟା କେମିତି ବିକଳ ହେଇ ତମକୁ ଚାହିଁଛି। ସାବିତ୍ରୀର ଶେଷ ମୁଣ୍ଡିଆଟା ତ ମାରିଦେଇ ଯା।
କେହି ଜାଣେ ଛାଇ ପରି ତା ସାଥିରେ ଚାଲୁଛି, ଛୁଇଁବାକୁ ଭାବିଲେ ତୁ ତା ଭିତରେ ଲୁଚିଛି। କେହି ଜାଣେ।
ତମ ସତ୍ୟବାନଙ୍କୁ ମୁଣ୍ଡିଆ ମାରିଦେଲ, ହେଲେ ଆଜି ଭଳି ସାବିତ୍ରୀ ପରା ଦିନରେ ଜଣେ ସାଧାରଣ ଲୋକ ଭାବରେ ତମ ପରି ସାବିତ୍ରୀଙ୍କୁ ମୁଣ୍ଡିଆ ମାରିବାକୁ ମୋର ଭାରି ଇଚ୍ଛା ହଉଛି।
Eastern.